ପ୍ଲାଟି ଭାଇ ବା ପାଷ୍ଟର ଆରମ୍ଭ କଲେ, ଯୋଉ ବାକ୍ୟକୁ ଶେଷ କଲେ, ସେଇ ବାକ୍ୟ ମୁଁ ଆରମ୍ଭ କରିବାକୁ ଚାହେଁ। ହାଲେଲୁୟା। କୋ ବାକ୍ୟ ଶେଷ କରୁଛନ୍ତି, କିଏ କହିପାରିବେ? ଓକେ, ଗୁଡ। ଦ୍ୱିତୀୟ ତୀମଥି 4 ନା ଆଉ ଥରେ। ହାଲେଲୁୟା। ଆପଣ ବାକ୍ୟ ନିହାତି ଶୁଣିବା ଦରକାର, ଜାଗ୍ରତ ଶୁଣିବେ। କିଏ ଗୋଟେ ଭାଇ କିମ୍ବା ଭଉଣୀ ଏଇ ପାଠ କରନ୍ତୁ। ଆଉ ମୋର ପ୍ରତି ବେଶୀ ନିଦ ଲାଗୁଛି, ଆଉ ମୁଁ ଯିଏ କଣ ହଉଛି ମୁଁ ସବୁ ଜାଣିପାରେ, କିନ୍ତୁ ଜାଗ୍ରତ ହୁଅନ୍ତୁ। ଅରୁଣ ଆଜ୍ଞା କଣ ଦେଖିବ, ଚଷମା ପିନ୍ଧିଛି ବୋଲି ଭାବନ୍ତୁ ନାହିଁ। ମୁଁ ସବୁ ଦେଖିପାରୁଛି କିଏ କଣ ହଉଛି। ଜାଗ୍ରତରେ ଆସନ୍ତୁ, ଆମେ ବାକ୍ୟ ପଢିବା। ପ୍ରଥମ ତୀମଥି 4:12 ପଦ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
Hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, এই ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଏଟା ପ୍ରତ୍ୟେକ ଯୁବା ଯୁବତୀ ପାଇଁ ଏତେ ଆବଶ୍ୟକତା। ଏଇ ବାକ୍ୟ ଯଦି ଆମେ ଆଜି ବାସ୍ତବରେ ଗ୍ରହଣ କରିବା, ବିଶ୍ୱାସ କରିବା, ମାନିବା, ଆମମାନଙ୍କର ଜୀବନ ଆଲୋକମୟ ହେବ, ଆମମାନଙ୍କ ଜୀବନ ଉଜ୍ଜଳମୟ ହେବ। ଏଣୁ ଏଇ ବାକ୍ୟ ସାଧୁ ପାଉଲ ତୀମଥିଙ୍କୁ ଏ କଥା ଲେଖିଲେ। ସେ ବି ଗୋଟେ ଯୁବା ବ୍ୟକ୍ତି ଥିଲେ, କିନ୍ତୁ ଆଜି ଆମମାନେ ଦେଖିପାରୁଛୁ ଇନ୍ଦିରା ଭଉଣୀ ସେ ବର୍ତ୍ତମାନ ଯୁବତୀ ହେଇଛି। ସେଥିପାଇଁ ଆମେ ତାଙ୍କୁ କହିବା ସହିତ ମୁଁ ଆଜି ପ୍ରତ୍ୟେକ ଯୁବା ଯୁବତୀ ଭଉଣୀମାନଙ୍କୁ ଏଇ ବାକ୍ୟ ଦେଇ ଦେବାକୁ ମୁଁ ଆଶ୍ୱାସନ ଦେବାକୁ ମୁଁ ଚାହେଁ। ଏଇ ସ୍ଥାନ ଲେଖା ହେଇଛି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ହାଲେଲୁୟା। ଆମେ ଯୋଉ ଅବସ୍ଥା ଆମେ ଦେଖିପାରୁଛୁ, ପ୍ରଥମ ଅବସ୍ଥା ଶିଶୁ ଅବସ୍ଥା ବା ଶୈଶବ ଅବସ୍ଥା, ଦ୍ୱିତୀୟ ଅବସ୍ଥା ବାଲ୍ୟ ଅବସ୍ଥା, ତୃତୀୟ ଅବସ୍ଥା କି ଅବସ୍ଥା? ଯୌବନ ଅବସ୍ଥା, ଏବଂ ଆଉ ଚତୁର୍ଥ ଅବସ୍ଥା ବୃଦ୍ଧା ଅବସ୍ଥା। ଏଇ ଅବସ୍ଥା ମଧ୍ୟରୁ ଆମେ ଯୋଉ ବାକ୍ୟ କଣ ଶିଶୁ ଅବସ୍ଥା ଲେଖା ହେଲାନି କି, କିମ୍ବା ବୃଦ୍ଧା ଅବସ୍ଥା ଲେଖିଲା ନାହିଁ କି, କି ବାଲ୍ୟ ଅବସ୍ଥା ଲେଖା ହେଲାନି, କିନ୍ତୁ ଲେଖାଯାଇଛି କଣ? ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ହାଲେଲୁୟା। ଏଣୁ ମୋର ପ୍ରିୟମାନେ, ଯୌବନ ଅବସ୍ଥା ହଉଛି ଅତି ଉତ୍ତମ ଅବସ୍ଥା, ଅତି ଉତ୍ତମ ଷ୍ଟେଜ। ଏଇ ଯୌବନ ଅବସ୍ଥାରେ ଆମେ ବଳ ଥିବ, ସୁନ୍ଦର ଥିବୁ ଏବଂ ଜ୍ଞାନ ଥିବ, ସମସ୍ତ ବିଷୟ ଆମେ ମ୍ୟାଚୁରିଟି ହେଇଥିବା। କିନ୍ତୁ ଏଇ ଅବସ୍ଥାରେ ଯଦି ଆମମାନେ ଠିକ ଭାବରେ ଆମେ ନ ଚାଲିବା, ଠିକ ଭାବରେ ଆମେ ଯଦି ଭାବିବା ନାହିଁ, ନିଶ୍ଚିତ ଆମମାନେ ନିଶ୍ଚିତ ଆମେ ଖାତରେ ପଡ଼ିବା, ନିଶ୍ଚିତ ଆମେ ଅନ୍ଧାର ଅବସ୍ଥାରେ ପଡ଼ିବା। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ଯୌବନ ଅବସ୍ଥା ଲେଖା ହେଇଛି, ତ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ହାଲେଲୁୟା। ଉପଦେଶକ 12:1 ପଦ ଲେଖାଯାଏ, ତମେ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କଣ କରିବା? ସ୍ମରଣ କର। ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ନହେଲେ ଦୁଃସମୟ ଆସୁଅଛି। ହାଲେଲୁୟା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ସ୍ଥାନ ଆମେ ଦେଖିପାରୁଛୁ ଯୌବନ ଅବସ୍ଥାରେ କାହିଁକି ପରମେଶ୍ୱର ଆମେ ସ୍ମରଣ କରିବା? କାରଣ ଆମେ ଶିଶୁ ଅବସ୍ଥାରେ କି ବାଲ୍ୟ ଅବସ୍ଥାରେ ଆମର ମ୍ୟାଚୁର ମାଇଣ୍ଡ ନଥିବ, କିନ୍ତୁ ଯେତେବେଳେ ଯୌବନ ଆମେ ପୂର୍ଣ୍ଣ ଅବସ୍ଥା, ଯୌବନ ଅବସ୍ଥା ହେଉଛି ପୂର୍ଣ୍ଣ ଅବସ୍ଥା। ଏଇ ଅବସ୍ଥାରେ ଯେତେବେଳେ ଆମେ ପରମେଶ୍ୱରଙ୍କୁ, ଯିଏ ଆମକୁ ସୃଷ୍ଟି କରିଛନ୍ତି, କିଏ ଆମକୁ କ୍ରିଏସନ କରିଛନ୍ତି, ତାକୁ ଯଦି ଆମେ ସ୍ମରଣ କରିବା, ତେବେ ଆମମାନେ ନିଜେ ଜାଣିବା ଯେ ମୁଁ କଣ କରିବାକୁ ହବ, କଣ ନ କରିବାକୁ ହବ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଦେଖିପାରୁଥିଲୁ ସେ ଗୀତ ସଂହିତା କେତେ 139:14 ପଦ ଟିକେ ପଢନ୍ତୁ। ଆଜି ପ୍ରାଞ୍ଜଳ ଭାବ ସେ ଭାଇ ଆରମ୍ଭ କରିଥିଲେ। ଗୀତ ସଂହିତା 139:14 ପଦ ପଢନ୍ତୁ। ତାଙ୍କ ସୃଷ୍ଟି ବିଷୟ, ପରମେଶ୍ୱରଙ୍କ ସୃଷ୍ଟି ମଣିଷ କିପରି ୱାଣ୍ଡରଫୁଲ।
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ହାଲେଲୁୟା। ଏ ବିଷୟ ହେଉଛି ଆମେ ଯୌବନ ଅବସ୍ଥାରେ ପରମେଶ୍ୱରଙ୍କ ଆମ ସୃଷ୍ଟି, ପରମେଶ୍ୱର ସୃଷ୍ଟି ଆମମାନେ ମନେ ପକାଇବା, ସ୍ମରଣ ରଖିବା। Remember as a creator, as a youth life. ଯୌବନ ଅବସ୍ଥା ସମୟରେ ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ କଣ କରିବା? ରିମେମ୍ବର କରିବା, ଆମେ ସ୍ମରଣ କରିବା। କାରଣ ଏ ସ୍ଥାନ ଆମେ ପଢିଲୁ, ଆଉ ଥରେ ପଢନ୍ତୁ ପାଷ୍ଟର ବାବୁ। ହଁ, ପଢନ୍ତୁ।
ମୁଁ ତୁମକୁ ଧନ୍ୟ
ମୁଁ ତୁମକୁ ଧନ୍ୟବାଦ କରିବି। I will thanks you.
କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ମୁଁ ନିର୍ମିତ ହୋଇଅଛି।
ତୁମର କର୍ମ ସକଳ ଆଶ୍ଚର୍ଯ୍ୟ।
ତୁମର କର୍ମ ସକଳ ଆଶ୍ଚର୍ଯ୍ୟ।
ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ହାଲେଲୁୟା। କାରଣ ଯୌବନ ଅବସ୍ଥାରେ ଆମମାନଙ୍କ ଜୀବନ ସମସ୍ତ ବିଷୟ ଜ୍ଞାତ ହେଇଥାଏ। ଯୌବନ ଅବସ୍ଥାରେ ଆମମାନଙ୍କ ଜୀବନ ସବୁ ସଚେତନ ହେଇଥାଏ। ଯୌବନ ଅବସ୍ଥାରେ ଆମମାନଙ୍କ ଜୀବନ ମ୍ୟାଚୁରିଟି ହେଇଥାଏ। ଏଣୁ ଆମେ ଯେତେବେଳେ ନିଜକୁ ଆମେ ଦେଖିବା, ନିଜ ଶରୀରକୁ ଦେଖିବା, ନିଜର ଆମେ ମୁହଁକୁ ଦେଖିବା, ନିଜ ଗୋଡ଼ ହାତକୁ ଆମେ ଦେଖିବା, ନିଜର ଆମେ ସମସ୍ତ ବିଷୟ ଦେଖିବା, ବାସ୍ତବରେ କିଏ ମତେ ସୃଷ୍ଟି କରିଛନ୍ତି ଏଇ ଆଶ୍ଚର୍ଯ୍ୟ ଭାବରେ, ଏଇ ୱଣ୍ଡରଫୁଲ ଭାବରେ? ଏଣୁ ଏଟାର ଗୀତ ରଚକ ଲେଖିଲେ ଯେ ମୁଁ ତୁମକୁ ଧନ୍ୟବାଦ କରିବି, ମୋର ଯୌବନ ସକାଶେ ମୁଁ ତୁମକୁ ସ୍ମରଣ କରିବି, କାରଣ ତୁମ ମତେ ଆଶ୍ଚର୍ଯ୍ୟ ଭାବରେ ତୁମେ ନିର୍ମିତ କରିଅଛ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ, ଯଦି ଆମେ ଏଇଟା ବିଷୟ ଯଦି ଆମେ ଆଲୋଚନା କରିବା, ଆମେ ଦେଖିବା ପରମେଶ୍ୱର। ସେଥିପାଇଁ ଆମେ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେତେବେଳେ ଆମେ ପରମେଶ୍ୱରକୁ ଆମେ ସୃଷ୍ଟି ସ୍ମରଣ କରିବା, ଦେଖିଲେ ଆମେ ଦେଖିପାରୁଛୁ ଏହି ସମୟରେ ଯେ ଆସନ୍ତୁ ଆମେ ସେ ଫେରିଯିବା ଯେ ପ୍ରଥମ ତୀମଥି 4:12 ପଦରେ ଆମେ ଚାରିଟା ପଏଣ୍ଟ ଅଛି, ସେଟା ମୁଁ ଅତି ସଂକ୍ଷିପ୍ତରେ ମୁଁ ସମାପ୍ତ କରିବି। ଆସନ୍ତୁ, ଲେଖା ହେଇଛି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। କାରଣ ଯୌବନ ଅବସ୍ଥା ଯେତେବେଳେ ଆସିବ, ଅନେକ ଘାତ, ଅନେକ ପ୍ରତିଘାତ, ଅନେକ ସମସ୍ୟା, ଅନେକ ହିଣ୍ଡ୍ରାନ୍ସ, ଅନେକ ଡିଫିକଲ୍ଟ କାଲାମିଟିସ୍ ଆସିପାରେ। ଅନେକ ନଜର ରଖିବେ। କାରଣ ଯେତେବେଳେ ଆମ୍ବ, ଏବେ ଆମ୍ବ ସମୟରେ ଆମେ ଦେଖିପାରୁଛୁ, ଯୋଉଟା କି ଅନେକ ଆମ୍ବ ଫଳିଥିବ, କିନ୍ତୁ ଯୋଉଠି ଆମ୍ବ ପାଚିଥିବ, ତା ଆମ୍ବକୁ ଅନେକ ଆମ ବାଡ଼ି ପଟେ ମୁଁ ମନେ ପକାଏ, ଅନେକ ସେ ବଡ ବଡ ଲମ୍ବା ବାଡ଼ି ଗୁଡାକୁ ଧରି ଫିଙ୍ଗି ଦେଉଛନ୍ତି, ସେ ଆମ ଘର ବାଡ଼ି ପଟେ ଆମ ଦାଣ୍ଡରେ ପଡୁଅଛି। ତେଣୁ ଠିକ ସେହିପରି ଯୌବନ ଅବସ୍ଥାରେ ଅନେକ ଘାତ ପ୍ରତିଘାତ ଆସିବ। ଯଦି ଆମେ ଏଇ ସମୟରେ ଯଦି ଆମେ ଜାଗ୍ରତ ହେବା, ଆମେ ପ୍ରସ୍ତୁତ ହେବା, କେମିତି ଆମେ ଜାଗ୍ରତ ହେବା? ଶରୀର ସିନା ସୁନ୍ଦର, ଆମେ ଆତ୍ମିକ ଜୀବନ ସୁନ୍ଦର ହେବା ଦରକାର। କାରଣ ଗୋଟେ ଇଂଲିଶରେ ଲେଖା ହେଇଛି, ଆପଣ ଜାଣିଛନ୍ତି କି ନାହିଁ, ଆମ ପଢୁଥିବା ସମୟରେ ଲେଖା ହେଇଥିଲା ଯେ "Money is lost, anything lost." ଏଟା ମୁଁ ଇଂଲିଶ କହି ତାକୁ ଓଡ଼ିଆ କହିବି। Money is lost, anything is lost. Health is lost, something lost, but character the lost, everything is lost. ମାନେ ଯଦି ମୋର ଅର୍ଥ ଯଦି ମୋର ହରାଇଲି, ମୁଁ କିଛି ଗୋଟେ ହରାଇଛି। ଯଦି ମୁଁ ମୋର ସ୍ୱାସ୍ଥ୍ୟ ହରାଇଲି, ମୁଁ ଆଉ କିଛି ଗୋଟେ ମୁଁ ହରାଇଲି। କିନ୍ତୁ ଯଦି ମୁଁ ଥରେ ମୋର ଚରିତ୍ର ଯଦି ମୁଁ ହରାଇଲି, ମୁଁ ସବୁ କିଛି ହରାଇଛି। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇମାନେ, ଆମେ ଖ୍ରୀଷ୍ଟିଆନ ଲାଇଫ, ୟୁଥ ଲାଇଫ, ଯୌବନ ଅବସ୍ଥାରେ ଯଦି ଆମେ ଚରିତ୍ରହୀନ ହେବା, ଏଣୁ ବହୁତ ଦୁଃଖର ବିଷୟ। କାରଣ ପ୍ରଭୁ ନିନ୍ଦିତ ହେବ ଏବଂ ଆମମାନେ ବି ସମାଜରେ ମଣ୍ଡଳୀ ନିନ୍ଦିତ ହେବ। ଏଣୁ ଏଥିପାଇଁ ଏଇ ସାଧୁ ପାଉଲ ତୀମଥିକୁ ଏଇ କଥା ଅତି ଯତ୍ନ ସହକାରେ, ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଏଇ କଥା କହନ୍ତି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ। ପ୍ରଥମ ଲେଖିଲେ ବାକ୍ୟରେ। ଏଣୁ ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।